ନମସ୍କାର, ମୁଁ ବାବୁଶାନ। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ।
ଭାଇଲୋ, କଥାଟା କିଛି ବୁଝା ପଡ଼ିଲାନି। ଭିଡ଼ିଓ ଭାଇରାଲ ହେଇଗଲା, କ'ଣ ହେଇଛି ଟିକେ ଖୋଲିକି କହ ଲୋ ଭାଇ। ଓନ୍ଲି ଗାଈ।
ଏ ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ତଥାପି ବୁଝିପାରିଲେନି ନା? ମୁଁ କହୁଛି, ଭାଇ ଆମର ପ୍ରକୃତି ସାଙ୍ଗେ ଅପ୍ରାକୃତିକ ପ୍ରେମମ କରୁଥିଲେ।
ଗୁଦଲ ଗୁମା ଆ ଖେଳିବା ଟିକେ ରାମା ଆରେ ଉଦୁ ଉଦୁ ମା।
ବିଲେଇ ଆଖି ମୁଜି ମୁଜି କ୍ଷୀର ପିଉଛି। ଭାବିଲା ଚାରିପଟାକ ଅନ୍ଧାର ହେଇଗଲା। ଆରେ ବୋକା ବିଲେଇ, ତୁ ସିନା ଆଖି ବନ୍ଦ କରିକି ଅନ୍ଧାରକୁ ଚାଲିଗଲୁ, ତୋ କଳା କାରନାମା ପା ସମସ୍ତେ ଦେଖୁଛନ୍ତି। ସମସ୍ତେ କାହିଁ ଦେଖିବେ, ଭାଉଜଙ୍କ ଆଖିରେ ତ ପଡ଼ିଲା। ପେଣ୍ଟେଡ ମେଡିସିନ ଦି ଜଣଙ୍କୁ ଦେଲେ ସନ୍ତୁଳେଇ ସନ୍ତୁଳେଇ। ଏଥର ବୁଝିଲେ ନା? ତେବେ ଚାଲନ୍ତୁ, ଭାଇ ଆମର କଣ ସଫେଇ ଦେବାକୁ ଆସିଛନ୍ତି।
ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ।
ଆରେ ଛତରଖିଆ, ଜୁଲାଇ ମାସରେ ଉତ୍କଳ ଦିବସ ପାଳନ କରିବୁ ନା ରେ?
ଉତ୍କଳ ଦିବସ ପାଳିବା ପାଇଁ, ଉତ୍କଳ ଦିବସ ପାଳିବା ପାଇଁ।
ଭାଙ୍ଗ ନିଶା ଉତୁରିନି ବୋଧେ, ତୁ ଶଳା ଏଡେ ବେହିଆ। ବାବୁରେ, ତୁ ଫିଲ୍ମ ଛାଡ଼ିକି ଅଙ୍ଗନବାଡ଼ିରେ ନାଁ ଲେଖି ପାଠ ପଢ଼େ, କିଛି ଶିକ୍ଷଣୀୟ ତଥ୍ୟ ଜାଣିବୁ, ତାକି ତୋ ପିଲାମାନଙ୍କୁ ଦେଇପାରିବୁ ନା ଏମିତି କୁଶିକ୍ଷା ଦବୁ?
ଉତ୍କଳ ଦିବସ ପାଳିବା ପାଇଁ ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ ହେଇଥିଲେ।
ହେଁ, ଏଇଟା କୋଉ ଉତ୍କଳ ଦିବସ କିରେ? ଓ, ଏଥିପାଇଁ ତାହେଲେ ଶିବଲିଙ୍ଗରେ ପାଣି ଢାଳିବାକୁ ଆସିଥିଲା।
ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା।
ଓ, ଭଗବାନ ପାଖକୁ କାହିଁକି ଯାଉଥିଲୁ? ଆଗୁଆ ତୋ ଲିଙ୍ଗରେ ପାଣି ଢାଳିଥାନ୍ତୁ, ବହୁତ ହିଟ୍ ହଉଛି ନା।
ମୁଁ ଏଠିକି ଆସିଥିଲି ମୋ ପିକ୍ଚର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ।
ହଇବେ, ଚେନ୍ନାଇରେ ତମେ ଫିଲ୍ମ ପ୍ରମୋସନ କରିବାକୁ ଯାଉଛ। ତମ ଫିଲ୍ମ ଧନୁଷ ରିମେକ୍ କରିବ ନା ରଜନୀକାନ୍ତ? ଯେଉଁ ତ ବାଳ ଫିଲ୍ମ କରୁଛ, ଠିକ ସେ କପି ବି କରିପାରୁନ।
ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି।
ତୁ କାହିଁ ଜାଣିବୁ? ତୁ ତ ସିଆଡ଼େ ମଜା ନଉଛୁ ନା।
टपाटप टपाटप टपाटप, मालूम ना?
ତମେ ଚେନ୍ନାଇ ନ ଯାଇକି ସୋନାଗଛି ଯାଇଥିଲେ ଭଲ ହେଇଥାନ୍ତା, ଭଲରେ ତ ରିଲାକ୍ସ ହେଇପାରିଥାନ୍ତ।
सही पकड़े हैं।
ହଇରେ, ପିଲା ଛୁଆ ସଂସାର ଛାଡ଼ିକି ନୀଳା କରୁଛୁ, ସେଇଟା କେତେ ନମ୍ବର ଛତରୀ ଅନ୍ୟର ସାଂସାରିକ ଜୀବନର ହସ ଖୁସି ଛଡ଼େଇ ନେବାକୁ ବସିଛି। ଛି ଛି, ଲଜ୍ଜା।
ଲଜ୍ଜା, ଲଜ୍ଜା।
ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
ହଁ, ଏଥର ବାଟକୁ ଆସିଲା। ଆଉ ପ୍ରକୃତି ସାଙ୍ଗେ ଫିଲ୍ମ କରିବନି କି ହିରୋଇନ ସାଙ୍ଗେ କାମ କରିବନି। କାମ ନ କଲେ କ'ଣ କରିବ? ରଜ କୁଇନ୍ କରିବ। ଆଉ ସେଥିରେ ପଚାରିବ, ଉତ୍କଳ ଦିବସ କେବେ ପଡ଼େ? ଉତ୍ତମ ମହାନ୍ତି ସାର୍ ଠିକ୍ କହିଥିଲେ, ତୁଟା ଡାହା ବାଳୁଙ୍ଗା। ତୋ ମା ବାପା ଓଡ଼ିଶାର ପ୍ରସିଦ୍ଧ କଳାକାର, ତୁ ତାଙ୍କ ନାଁ ଖରାପ ନ କର। ତୁ ଫିଲ୍ମ ଛାଡ଼, ଆମେ ଦାସକାଠିଆ କରିବା, କୀର୍ତ୍ତନ କରିବା, ନହେଲେ ବୋଲବମ୍ ଯିବା। ବାବୁରେ, ସୁଧୁରି ଯା। ଓଡ଼ିଶାର କିଛି ବେହିଆ ଲୋକ ତତେ ଆଇଡଲ ବୋଲି ମାନିଛନ୍ତି। ତୁ ଯଦି ଏମିତି କରିବୁ, ସେମାନେ ତ ଟୁଙ୍ଗୁରୁ ଭୋଳ ହେଇଯିବେ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ।